ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆଉ କ'ଣ ସେଠି
ସାର୍, ମୋବାଇଲଟା ହାଇଡ୍ କରନ୍ତୁ।
ମୁଁ ଯାଇଥିଲି ଇଟାଲୀ।
ଭାଇ, ମୋବାଇଲଟା କାଢ଼ି ଆସନ୍ତୁ, ପଛକୁ ଆସନ୍ତୁ।
ମୋଣ୍ଟେସିଭାଲନୋ। ଚେସ୍ ଚାମ୍ପିଅନସିପ୍, ମୁଁ ସେକେଣ୍ଡ ପୋଜିସନ୍।
କେତେ ଦେଶରୁ ପ୍ରତିଯୋଗୀ ଥିଲେ? କେଉଁ କେଉଁ ଦେଶର ପ୍ରତିଯୋଗୀ ଆପଣଙ୍କୁ ଟଫ୍ ଫାଇଟ୍ ଦେଲେ?
ବହୁତ ସାରା ପ୍ରତିଯୋଗୀ ଫାଇଟ୍।
କ'ଣ ସଫଳତା ଶ୍ରେୟ କାହା କାହାକୁ ଦେବେ? କାହା କାହା ପାଇଁ ଏ ସକ୍ସେସ୍ ପାଇଲେ?
ମୋ ମାମା, ବାପା ଆଉ ମୋର କୋଚ୍। ଆଗକୁ କିଡ୍ ଟୁର୍ଣ୍ଣାମେଣ୍ଟ ଅଛି, ପୁଣି ଅଣ୍ଡର 9 ନ୍ୟାସନାଲ୍ ସବୁ ଖେଳିବା।
ମୋ ନାଁ ହେଲା ସମ୍ବିତ ସ୍ୱାଇଁ, ମୁଁ ସାତ୍ତ୍ୱିକର ବାପା। ସିଏ ଆକ୍ଚୁଆଲି ଓପନ୍ ଅଣ୍ଡର 8ରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ। ସେଥିରେ ଟୋଟାଲ 80ଟା କଣ୍ଟ୍ରିରୁ 124ଟା ପାର୍ଟିସିପେଣ୍ଟ ଆସିଥିଲେ।
କ୍ୟାମେରା।
ଏ ଟୁର୍ଣ୍ଣାମେଣ୍ଟ ବହୁତ ଟଫ୍ ଥିଲା, 11 ରାଉଣ୍ଡର ଟୁର୍ଣ୍ଣାମେଣ୍ଟ ଥିଲା। ସିଏ ପ୍ରଥମ ପିଲା ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଅନଡିଫିଟେଡ୍, ମାନେ ଗୋଟେ ବି ମ୍ୟାଚ୍ ହାରିନି। ସାତଟା ମ୍ୟାଚ୍ ସେ ଜିତିଛି ଆଉ ଚାରିଟା ଡ୍ର କରିଛି। ଟୋଟାଲ ସେ 9 ପଏଣ୍ଟସ୍। ତେଣୁ ଯିଏ ଫାଷ୍ଟ ହେଲା, ସିଏ ବି 9 ପଏଣ୍ଟସ୍, କିନ୍ତୁ ତାଙ୍କର ଗୋଟେ ବୁକର୍ସ କାଲକୁଲେସନରେ ସିଏ ଟପ୍ କଲା, ଇଏ ସେକେଣ୍ଡ ହେଲା। ଟୁର୍ଣ୍ଣାମେଣ୍ଟ ବହୁତ ଟଫ୍ ଥିଲା ଆଉ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା ତା ପାଇଁ, ଏଭ୍ରିଡେ ଗୋଟେ ଗୋଟେ ମ୍ୟାଚ୍। ଆଉ ୱେଦର କଣ୍ଡିସନ୍ ବି ଟିକେ ଏକ୍ସଟ୍ରିମ୍ ଥିଲା, ଥଣ୍ଡା ଟିକେ 7-8 ଡିଗ୍ରୀ ଥିଲା। ସେଥିପାଇଁ ସେ କୋପ୍ ଅପ୍ କରିକି ଭଲ ପ୍ରଦର୍ଶନ କଲା। ସିଏ ଯାଇଥିଲା ଇଟାଲୀରେ ମଣ୍ଟେସିଭାଲନୋ କରି ଗୋଟେ ଜାଗା, ସେଇଠି ହେଉଥିଲା ସେ ଆପଣଙ୍କର FIDE World Cadet Chess Championship। ଆଉ ଟୋଟାଲ୍ 700 ପାର୍ଟିସିପେଣ୍ଟ ସେଠି କମ୍ପିଟ୍ କରୁଥିଲେ, ଅଣ୍ଡର 8, ଅଣ୍ଡର 10, ଅଣ୍ଡର 12। ପୁଅ ଅଣ୍ଡର 8ରେ ସେକେଣ୍ଡ ହେଲା ଇନ୍ ଓପନ୍ କ୍ୟାଟେଗୋରୀ। ସିଏ ଆଗରୁ ୱାର୍ଲଡ଼ କପ୍ରେ ବ୍ରଞ୍ଜ ପାଇଥିଲା, ଏଇଟା ସେକେଣ୍ଡ ମେଡ଼ାଲ ତାର ୱାର୍ଲଡ଼ କ୍ୟାଟେଗୋରୀରେ। ପରେ ଆମେ ଅଣ୍ଡର 9 ନ୍ୟାସନାଲ୍ସ ଅଛି ପୁନେରେ, ତାକୁ ଟାର୍ଗେଟ୍ କରୁଛୁ, ଯେମିତିକି ସେ ଭଲ ପଦକ ଆଣିବ ଓଡ଼ିଶା ପାଇଁ। ତାପରେ ନେକ୍ସଟ ଇୟର୍ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଫ୍ଲୋରିଡା ୟୁଏସ୍ରେ ହେବ, ଯେଉଁଥିପାଇଁ କି ସେ ଡାଇରେକ୍ଟ କ୍ୱାଲିଫାଏ କଲା। ଯେହେତୁ ସେ ସେକେଣ୍ଡ ହେଲା, ସେ ଡାଇରେକ୍ଟ କ୍ୱାଲିଫାଏ କରିଛି। ତେଣୁ ଆଶା କରୁଛୁ କି ନେକ୍ସଟ ବର୍ଷ ସିଏ କଣ୍ଟ୍ରି ପାଇଁ। ପୁଅକୁ ଏବେ 9, ଆଉ ସିଏ ବି ଚେସ୍ରେ ବହୁତ ପରିଶ୍ରମ କରୁଛି ଆଉ ତାର କୋଚ୍ ମାନେ ବି ବହୁତ ଜୋରରେ ଲାଗିଛନ୍ତି, ଜିଏମ୍ ଦେବାଶିଷ ଦାସ। ସିଏ ତାର ମାନେ ମୋ ଅନୁସାରେ ମେମୋରି ଭଲ ରହୁଛି, ତେଣୁ ତାର ପାଠ ଅଳ୍ପ ସମୟ ପଢ଼ିଲେ ବି ମନେ ରହିଯାଉଛି। ଆଉ ଦିନକୁ 5-6 ଘଣ୍ଟା ପରିଶ୍ରମ କରେ ଚେସ୍ ପାଇଁ। ଆଉ ବିନା ପରିଶ୍ରମରେ ତ କିଛି ସମ୍ଭବ ନୁହେଁ, ଏଇଟା ଆବଶ୍ୟକ।